ତରଭା ଧନୁଯାତ୍ରା ମହୋତ୍ସବ ତୃତୀୟ ଦିନରେ ପହଞ୍ଚିଛି। ସେପଟେ ତରଭା ମଥୁରା ନଗରୀ ସାଜିଥିବା ବେଳେ ଶିବତୁଲା ଗ୍ରାମ ହୋଇଛି ଗୋପପୁର। ଗୋପପୁରର ସମସ୍ତ ଦ୍ୱାର ସମ୍ମୁଖରେ ଝୋଟି କାଟି କଳସ ସ୍ଥାପନ କରାଯାଇଛି। ଗ୍ରାମର ଭାଗବତ ଟୁଙ୍ଗିରେ ହରିବଂଶ ପୁରାଣ ଗାନ କରାଯାଇ କୃଷ୍ଣଲୀଳା ଗ୍ରାମବାସୀ ପାନ କରୁଛନ୍ତି। ଛୋଟ ଛୋଟ କୁନି ଝିଅମାନେ ନିଜକୁ ଗୋପୀ ବେଶ ସଜେଇଛନ୍ତି। ମହିଳାମାନେ କୃଷ୍ଣ ରସରେ ରସି ବିଭୋର ହୋଇ ନାଚିବାରେ ଲାଗିଛନ୍ତି। ଗ୍ରାମର ଆବାଳ ବୃଦ୍ଧ ବନିତା ନିଜକୁ ଗୋପପୁରବାସୀ ଭାବେ ଗୌରବାନ୍ୱିତ ମନେ କରୁଛନ୍ତି। ଏଭଳି ଏକ ଆନନ୍ଦ ଉଲ୍ଲାସ ମୁହୂର୍ତ୍ତରେ ଆମ ମହକ ଟିଭି ଟିମ୍ ସହ ଗ୍ରାମବାସୀ ନିଜର ଭାବନା ବ୍ୟକ୍ତ କରିଛନ୍ତି।
ଜିଲ୍ଲା ତରଭା ଅଞ୍ଚଳରେ ପ୍ରଥମ ଥର ପାଇଁ ଧନୁଯାତ୍ରା ମହୋତ୍ସବ ଆରମ୍ଭ ହୋଇଛି ଏବଂ ଏହି ଧନୁଯାତ୍ରାରେ ତରଭା ସହର ମଥୁରାପୁର ରୂପେ କାର୍ଯ୍ୟକ୍ରମ ହେଉଥିବା ବେଳେ, କଂସ ଦରବାରର କଂସ ରାଜୁତି ଚାଲିଥିବା ବେଳେ ଶୀତଲା ଗ୍ରାମ ହୋଇଛି ଗୋପପୁର। ଆମେ ବର୍ତ୍ତମାନ ଅଛୁ ଏହି ଗୋପପୁରରେ। ଆମ ସହିତ କିଛି ଗୋପପୁର ଗୋପ ବାସିନ୍ଦା ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଭାବରେ ଆଲୋଚନା କରିବା। ଆଜ୍ଞା, ଆପଣ କହିବେ ଯେ ପ୍ରଥମ ଥର ପାଇଁ ତରଭାରେ ଧନୁଯାତ୍ରା ଆରମ୍ଭ ହେଉଛି ଏବଂ ଶୀତଲା ଗ୍ରାମକୁ ଗୋପପୁର ମାନ୍ୟତା ଦିଆଯାଇଛି, ଉପରେ କାଣା କହିବେ ଆପଣ?
ତରଭାରେ ପ୍ରଥମ ଧନୁଯାତ୍ରା ମହୋତ୍ସବ ଅନୁଷ୍ଠିତ ହେଇଛେ। 2019ର ଆମର ଆରମ୍ଭ ହୋଇଥିଲା, କିନ୍ତୁ ବର୍ତ୍ତମାନ ଯେ 9 ଦିନ ବ୍ୟାପୀ 2 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଛି। ସେଥିରେ ସର୍ବପ୍ରଥମେ ଆଗ ନିଷ୍ପତ୍ତି ହେଲା ଶିବତିଲା ଗାଁରେ। ଶିବତୁଲା ଗାଁର ସମସ୍ତ ଭକ୍ତବୃନ୍ଦ, ସମସ୍ତ ଗ୍ରାମବାସୀ ଚାହିଁଲେ ଯେ ଗୋପପୁରଟା ଶିବତୁଲାରେ କରାଯାଉ ଏବଂ କୃଷ୍ଣମୟ ହେଇଯିବା ଶିବତୁଲା ବୋଲି କହିଲେ। ଆର୍ ନିଶ୍ଚିତ ଭାବେ ଆଜି ସଫଳ ହେଇଛେ। ଗୋପପୁରର ଯାହା ସାଜସଜ୍ଜା, ପ୍ରତ୍ୟେକ ଘରେ ପୂର୍ଣ୍ଣ କଳସ କୁମ୍ଭ ରଖବାର ସହିତ ସମସ୍ତେ ଆମିଷ ବର୍ଜନ ପୂର୍ବକ ନିଷ୍ଠାର ସହିତ ପାଳନ କରୁଛନ୍। 9 ଦିନ ବ୍ୟାପୀ ହରିବଂଶ ପୁରାଣ କରାଯାଉଛି, ବିଭିନ୍ନ ଭଜନ କାର୍ଯ୍ୟକ୍ରମ ହେଉଛି ଏବଂ ଗୋପପୁର ଭଳିଆ ପରିସ୍ଥିତି ଆଜି ଶିବତୁଲାରେ ସମ୍ପୂର୍ଣ୍ଣ ଭାବେ ରହିଛି। ଠିକ୍ ସେମିତି ମଥୁରା ନଗରୀ ଯେମିତି ତରଭା ସହର ହେଇଛି, କିନ୍ତୁ ଉଚ୍ଚକୋଟୀର ସାଜସଜ୍ଜା ସହିତ ଏଠି ମହାପ୍ରଭୁ କୃଷ୍ଣ ବଳରାମଙ୍କ ଲୀଳା, ନନ୍ଦୋତ୍ସବ, ବିଭିନ୍ନ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେବ ଏବଂ ଗୋପପୁର ଶିବତୁଲା ହେବାରେ ପୁରା ସମ୍ପୂର୍ଣ୍ଣ ରୂପେ ସଫଳ ହେଇଛି।
ଆପଣ ଶୁଣୁଥିଲେ ସିଧାସଳଖ ଏଇ ଗୋପପୁରବାସୀଙ୍କର। ଆମ ସହିତ କିଛି ଗୋପର କିଛି କୁନି କୁନି ଗୋପାଙ୍ଗନ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ତୁମ ନାଁ କ'ଣ କହିପାରିବ? ହଁ, ତୁମ ଏ ଗାଁରେ ମାନେ ଧନୁଯାତ୍ରା ହେଉଛି, ତୁମକୁ କେନ୍ତା ଲାଗୁଛେ? ହଉ, ତୁମେ ଏଇଟା ମାନେ କାଣା ବାହାରିଛ ଗୋପ, ତୁମକୁ କେନ୍ତା ଲାଗୁଛେ? ଆପଣ ଶୁଣୁଥିଲେ କୁନି କୁନି ଛୋଟ ଛୁଆମାନେ କାଖରେ କଳସ ଧରି ଗୋପାଙ୍ଗନା ଭୂମିକାରେ ଅଭିନୟ କରୁଛନ୍ତି। ଏହା ସହିତ ଆମ ସହିତ କିଛି ମାତୃଶକ୍ତି ଅଛନ୍, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣ କହିବେ, ଆପଣଙ୍କ ଗାଁରେ ଗୋପପୁର ହେଇଛି, ଆପଣ କେତେ ଆନନ୍ଦ? ଶୁଣୁଥିଲେ ଆପଣ, ସିଧାସଳଖ ଭାବେ ପ୍ରତିକ୍ରିୟା ରଖୁଛନ୍ତି କିଛି ମା ମାନେ ବହୁତ ଆନନ୍ଦ ଅଛନ୍ତି। ଏବଂ ଆମ ସହିତ ଆଉ ଜଣେ ଅଛନ୍ତି, ମାନେ ଗ୍ରାମର ଜଣେ ବରିଷ୍ଠ, ଯିଏକି ମୁଖ୍ୟ ଉଦ୍ୟୋକ୍ତା ଭାବରେ କାର୍ଯ୍ୟ କରୁଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆପଣ କହିବେ, ଆପଣଙ୍କର ଗାଁରେ ମାନେ ଗୋପପୁର ହେଉଛି, ଏଥିରେ କେନ୍ କେନ୍ ପ୍ରକାର ଆୟୋଜନ କରିଛନ୍ ଆଉ ଆଗକେ କେତେ ଦିନ ହେଇକି କାର୍ଯ୍ୟକ୍ରମ ଚାଲବା?
ଆଜ୍ଞା, ବହୁତ ଭାଗ୍ୟର କଥା। କେନ୍ ଜନ୍ମରେ ଆମେ କାଣା କରିଥିଲୁ କିଏ ଜାଣିଛେ। ଏଇଟା ଗୋଟେ ସାର୍ଥକ ହେଲା ଆମର ଜୀବନଟା, ଆମର ଶିବତଲା ଗାଁ ସାର୍ଥକ ହେଇଛେ ଯେ ଆମେ ତପସ୍ୟା କରିକିରି ଆଜି ଗୋପୁରଟେ ପାଇଛୁ। ଆର୍ ଗୋପୁରରେ ଆମର 9 ଦିନ ତକ ଏଇଟା ଆଜ୍ଞା ଚାଲିଛେ। ଆମର ଜନ୍ମାଷ୍ଟମୀ, ଆମର ହରିବଂଶ ପୁରାଣ ଗାଉଛନ୍ ଆଉ ଏଥିଲାଗି ଆମେ ବହୁତ ଖୁସ୍ ହଉଛୁ ଆଜ୍ଞା। ଆର୍ ଆମର ପାଖେ ହଉଛେ ଗୋଟେ ନିମତି ନଦୀ, ସେ ବି ଭାଗ୍ୟବାନ କରିଛେ ଆଜି, ତାକେ ଆମେ ଯମୁନା ନଦୀ କରିଦେଇଛୁ। ଆର୍ ଆମର ମଥୁରା ଅଛି ତରଭା, ଏଇଟା ଗୋଟେ ସୁଯୋଗ ହେଇଛି ଆମକେ ଯେ ଆମର ଗାଁ ବାଲେ ଏତେ ଖୁସି ହଉଛନ୍ତି ନାଇଁ କହୁନୁ ଆଜ୍ଞା। ଏଇଟା ଆମର ଭାଗ୍ୟ ଥିଲା ଆଉ ଭାଗ୍ୟରେ ଗୋପ ବନିଛୁ। କେନେ ସିନା ମଥୁରା ଥିଲା, କେନେ ସିନା ଗୋପ ଥିଲା, ଆଜି ଆମର ଶିବତଲା ଗୋପ ହେଇଛେ, ସେଥିଲାଗି ଆମେ ଭାଗ୍ୟବାନ ମନେ କରୁଛୁ। ଆର୍ କୃଷ୍ଣ ମହାପ୍ରଭୁ
ନିଶ୍ଚିତ ଭାବରେ ଯେ କେହି ହେଲେ ବି ଶ୍ରୀକୃଷ୍ଣ ଭଗବାନଙ୍କ ଗୋପପୁର ହେବା ପାଇଁ ନିଶ୍ଚିତ ରୂପେ ତାଙ୍କର ଗୋଟେ ସାଫଲ୍ୟ ମଣ୍ଡିତ କରିଥିଲେ। ଆମ ସହିତ ଏ ଅଞ୍ଚଳର ଆମର ମାନେ ପୂର୍ବତନ ବର୍ତ୍ତମାନର ସରପଞ୍ଚ ଅଛନ୍ତି, ତାଙ୍କଠାରୁ ସିଧାସଳଖ ଭାବରେ ପଚାରି ବୁଝିବା ଏଇ ମାନେ କମିଟି ପାଇଁ କ'ଣ ସାହାଯ୍ୟ କରିଛନ୍ତି ଆଉ 9 ଦିନ ଯେଉଁ ଏଇ କାର୍ଯ୍ୟକ୍ରମ ହେବ, କ'ଣ କ'ଣ ତାଙ୍କ କାର୍ଯ୍ୟକ୍ରମ ରହିଛି। ଆଜ୍ଞା, ଆପଣଙ୍କୁ କହିବେ, ଆପଣଙ୍କ ମାନେ ପଞ୍ଚାୟତ ତରଫରୁ କିଛି ସୁବିଧା ଅଛି?
ରାଧେ ରାଧେ। ପଞ୍ଚାୟତ ତରଫରୁ 9 ଦିନ ଯାକ ସମସ୍ତ ପ୍ରକାରର ସହଯୋଗର ପ୍ରତିଶ୍ରୁତି ନେଇ ଶିବତଲା ଗ୍ରାମ, କେବଳ ଗ୍ରାମ ନୁହେଁ, ଶିବତଲାର ସମସ୍ତ ପଞ୍ଚାୟତବାସୀ ଆଜି କୃଷ୍ଣ ପ୍ରେମରେ ବିଭୋର। ଆଉ ସବୁ ଗାଁର ବର୍ତ୍ତମାନ ଯେତେ ସମବେତ ହେଇଛନ୍ତି, ପ୍ରତ୍ୟେକ ଗାଁର ସମସ୍ତ ଭକ୍ତ ଆସିକରି ସମବେତ ହେଇଛନ୍ତି।
ଏଇଟା ଆମର ପଞ୍ଚାୟତର ମାନସିକତାର ପ୍ରତିଫଳନ ହେଇଛି। ଆଉ ସେଇ ହିସାବରେ ଯେତେବେଳେ ତାତ୍କାଳିକ ଭାବରେ ଯେଉଁ ସମୟରେ ଯାହା ପରିସ୍ଥିତିର ଦରକାର ପଡ଼ୁଛି, ପଞ୍ଚାୟତ ସେଥିପାଇଁ ପ୍ରତିଶ୍ରୁତିବଦ୍ଧ। 9 ଦିନ ଯାକ ଏଇ ଯାତ୍ରାକୁ ସଫଳ କରି ସମସ୍ତଙ୍କ ମନରେ କୃଷ୍ଣ ଭକ୍ତିର ବୀଜ ବପନ କରିବା କିଛି ସହାୟକ ହେବ ବୋଲିକିରି, ଏବଂ ସେଟା ହେଲେ ଆମର ପଞ୍ଚାୟତର ବହୁତ ଦିନର ଗୋଟେ ସ୍ୱପ୍ନ ସାର୍ଥକ ହେବ ବୋଲି ଆମେ ସବୁ ଚିନ୍ତା କରିକିରି ସମ୍ପୂର୍ଣ୍ଣ ଭାବରେ ରାଧାକୃଷ୍ଣ ସମର୍ପିତ ହେଇକି ଆଗକୁ ବଢ଼ୁଛୁ।
ଆପଣ ଶୁଣୁଥିଲେ ସିଧାସଳଖ ପ୍ରତିକ୍ରିୟା ଗୋପପୁରବାସୀଙ୍କ, ଯେହେତୁ ଏହି ଧନୁଯାତ୍ରା ପାଇଁ ବହୁତ ଆନନ୍ଦିତ ଅଛନ୍ତି। ତ ନିଶ୍ଚିତ ରୂପେ ଏ ଯାତ୍ରା 9 ଦିନ ବ୍ୟାପୀ ଆରମ୍ଭ ହେଉଥିବା, ପାଳନ ହେଉଥିବା ବେଳେ ଅଞ୍ଚଳରେ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ପଞ୍ଚାୟତ ତରଫରୁ ସାହାଯ୍ୟ ସହଯୋଗ ଦିଆଯାଉଛି।
ତରଭାରୁ କଲ୍ୟାଣ ନାୟକଙ୍କ ସହ ରାଧେଶ୍ୟାମ ହାତୀଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।